ଜଳବାୟୁ ପରିବର୍ତ୍ତନ ସେହି ଅଞ୍ଚଳଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି, ଯେଉଁଠାରେ ଲୋକମାନେ ଏପରି ପାଗ ପାଇଁ ବିଲକୁଲ ପ୍ରସ୍ତୁତ ରହିନଥାନ୍ତି। ସାଉଦି ଆରବରୁ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସାମ୍ନାକୁ ଆସିଛି। ସାଉଦି ଆରବ ତାର ଗରମ ଏବଂ ବିସ୍ତୃତ ମରୁଭୂମି ପାଇଁ ଜଣାଶୁଣା। କିନ୍ତୁ ଏବେ ଶୀତ ଏତେ ପ୍ରବଳ ହୋଇଛି ଯେ ଅନେକ ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ପାଗ ଏବଂ ତାପମାତ୍ରାରେ ଏହି ପରିବର୍ତ୍ତନ ଲୋକଙ୍କୁ ସତର୍କ କରାଯାଇଛି। ମରୁଭୂମି ଦେଶରେ ହଠାତ୍ ଥଣ୍ଡା ବୃଦ୍ଧି ଆଶ୍ଚର୍ଯ୍ୟଜନକ ନୁହେଁ। ଏହା ତାବୁକ ପ୍ରଦେଶର ପର୍ବତମୟ ଭୂଦୃଶ୍ୟକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ଜେବେଲ ଅଲ୍ ଲଜ୍ ଅଞ୍ଚଳରେ ପ୍ରାୟ 2600 ମିଟର ଉଚ୍ଚତାରେ ଅବସ୍ଥିତ ଟ୍ରୋଜାନା ନାମକ ଏକ ସ୍ଥାନରେ ହାଲୁକା ବର୍ଷା ଏବଂ ତୁଷାରପାତ ହୋଇଥିଲା। କିଛି ସମୟ ମଧ୍ୟରେ ଏହି ଅଞ୍ଚଳ ତୁଷାରରେ ଆଚ୍ଛାଦିତ ହୋଇଗଲା। ତାପମାତ୍ରା 0 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ଆରବର ହାଇଲ ସହର ସମେତ ଅନେକ ଅଞ୍ଚଳରେ ତୁଷାରପାତ ମଧ୍ୟ ହ୍ରାସ ପାଇଛି। କିଛି ଘଣ୍ଟା ମଧ୍ୟରେ ସକାଳର ତାପମାତ୍ରା 0 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି, ଯାହାଫଳରେ ଉଚ୍ଚ ଉଚ୍ଚତାରେ ତାପମାତ୍ରା ଥଣ୍ଡା ହୋଇଯାଇଛି। ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ଥଣ୍ଡା ପବନ ମଧ୍ୟ ଅନୁଭୂତ ହୋଇଛି। ଜାତୀୟ ପାଣିପାଗ କେନ୍ଦ୍ର ଅନୁଯାୟୀ, ରିୟାଦର ଉତ୍ତରରେ ଥିବା ଅଲ୍ ମଜମା ଏବଂ ଅଲ୍ ଘାଟରେ ତୁଷାରପାତ ପରିଲକ୍ଷିତ ହୋଇଛି। ଏହି ଖୋଲା ଅଞ୍ଚଳ ଏବଂ ଉଚ୍ଚ ସ୍ଥାନଗୁଡ଼ିକରେ ତୁଷାରପାତ ହୋଇଛି। ଅସ୍ୱାଭାବିକ ପାଗ ଜାରି ରହିଛି। ପାଣିପାଗ ବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ ବାୟୁମଣ୍ଡଳୀୟ ପରିସ୍ଥିତିରେ ପରିବର୍ତ୍ତନ ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ତଥାପି ପାଗ ହଠାତ୍ କାହିଁକି ଏହାର ଢାଞ୍ଚା ପରିବର୍ତ୍ତନ କରିଛି, ତାହା ପ୍ରଶ୍ନ ରହିଛି। ଯେଉଁ ଅଞ୍ଚଳଗୁଡ଼ିକୁ ଥରେ ଶୁଷ୍କ ଏବଂ ଗରମ ବୋଲି ବିବେଚନା କରାଯାଉଥିଲା, ସେଠାରେ ତୁଷାରପାତ ହେଉଛି। ଏହା ଜଳବାୟୁ ପରିବର୍ତ୍ତନ ଏବଂ ଏହାର ପ୍ରଭାବ ବିଷୟରେ ଏକ ନୂତନ ବିତର୍କ ଆରମ୍ଭ କରିଛି। ସଂଯୁକ୍ତ ଆରବ ଏମିରେଟ୍ସରେ ହଠାତ୍ ତୁଷାରପାତ ଏବଂ ଶୀତକାଳୀନ ବର୍ଷା, ଦକ୍ଷିଣ ଏସିଆରେ ରେକର୍ଡ ଭାଙ୍ଗିବା ଗରମ, ମଧ୍ୟପ୍ରାଚ୍ୟରେ ଆକସ୍ମିକ ବନ୍ୟା ଏବଂ ୟୁରୋପ ଏବଂ ଉତ୍ତର ଆଫ୍ରିକାର କିଛି ଅଂଶରେ ଅସାଧାରଣ ତୁଷାରପାତ, ଏ ସମସ୍ତ ଋତୁକାଳୀନ ପରିବର୍ତ୍ତନ ପୁଣି ଥରେ ଜଳବାୟୁ ପରିବର୍ତ୍ତନ ବିଷୟରେ ଏକ ବିଶ୍ୱବ୍ୟାପୀ ବିତର୍କ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।